ବିଜେଡି ବିଧାୟକ ସୁବ୍ରତ ତରାଇ ନିଖୋଜ। ନିର୍ବାଚନ ପରଠୁ ରଘୁନାଥପାଲି ବିଧାୟକ ନିଖୋଜ ନେଇ ଲାଗିଛି ପୋଷ୍ଟର। ରାଉରକେଲା ସେକ୍ଟର 6ର ହିଲସାଇଡ୍ ବସ୍ତି ଅଞ୍ଚଳରେ ପୋଷ୍ଟର ମରାଯାଇଛି। କାନ୍ଥ, ସ୍କୁଲ ଘର ଆଉ କ୍ଲବ ଘରେ ଏହି ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ନିର୍ବାଚନ ପରଠୁ ସୁବ୍ରତ ତରାଇ ନିଖୋଜ ଅଛନ୍ତି। ଏପଟେ ବସ୍ତି ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ଥିବା ନେଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ହିଲସାଇଡ୍ ବସ୍ତିରେ ପାଣି, ରାସ୍ତା, ଡ୍ରେନେଜ୍, ଖେଳ ପଡ଼ିଆ, ବିଜୁଳି ଭଳି ବିଭିନ୍ନ ସମସ୍ୟା ରହିଛି। କିନ୍ତୁ ବିଧାୟକଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ ଶୁଣୁନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ନିଜ ବିଧାୟକଙ୍କ କ୍ରମାଗତ ଅବହେଳାରେ ଅତିଷ୍ଠ ହୋଇପଡ଼ିଥିବା ସ୍ଥାନୀୟ ଲୋକେ ଏଭଳି ପୋଷ୍ଟର ମାରି ପ୍ରତିବାଦ ଜଣାଇଛନ୍ତି। ସେପଟେ ବିଧାୟକ ସୁବ୍ରତ ତରାଇ ନିଜ ବ୍ୟକ୍ତିଗତ ଅସୁସ୍ଥତା କାରଣରୁ ନିର୍ବାଚନ ମଣ୍ଡଳୀରେ ରହିପାରୁନଥିବା ସ୍ୱୀକାର କରିଛନ୍ତି।
ଏ ବସ୍ତିର ବହୁତ ଅସୁବିଧା। ଯେତେ ବି କହିଲେ ପିଲାମାନେ ଯାଆନ୍ତି, ଯେଉଁଠି ଡାକନ୍ତି ସେଇଠି ଆମେ ଯାଉ। 10ଟା ପିଲା ନେଇକି, 20ଟା ପିଲା ନେଇକି, 30ଟା ପିଲା ନେଇକି ସେଇଠି ଯିବା। ତାପରେ ସେଇଠି ଟିକେ ମିଟିଂ କରିବେ, କଥା କରିବେ, କଥା ହେବେ, ଏଇଟା କରିଦେବା, ସେଇଟା କରିଦେବା, ଆମେ ହଁ କହିକି ପଳେଇ ଆସିବା ସେଇଠୁ। ତାପରେ ଦେଖିଲା ବେଳେ କିଏ ଦେଖା ଦର୍ଶନ ନାହିଁ। ହଁ ହଁ କହିଦିଅନ୍ତି, ହଁ ଏଇଟା କରିଦେବା, ସେଇଟା କରିଦେବା, ଫିଲ୍ଡ କରିଦେବା। ଫିଲ୍ଡଟା କେତେ ବର୍ଷ ହେଇଗଲାଣି, କରିଦେବେ କରିଦେବେ ବୋଲି କହିଛନ୍ତି। 4-5 ବର୍ଷ ହେଇଗଲାଣି। ମଝିରେ ଆସିଥିଲେ ସେ ଅଗଷ୍ଟ 15, ଅଗଷ୍ଟ 15ରେ ଆସିଥିଲେ। ସେଇଥିରେ ସେତେବେଳେ ବି ଆମେ କଥା ହେଲୁ କି ଫିଲ୍ଡଟା ଟିକେ କରିଦେବେ ଆଉ ନାଲାଟା ଟିକେ କରିଦେବେ। ସେମାନେ ହଁ ହଁ କରିଦେବା କରିଦେବା, ଗୋଟେ ଦୁଇ ମାସରେ କରିଦେବା କହିଲେ। କିଛି ଦେଖା ଦର୍ଶନ ନାହିଁ। କାମ ସରିଲା, ତାଙ୍କର କାମ ଖତମ। ସେ ନେକ୍ସଟ କେଉଁଠି ଯିବେ କେ ଜାଣେ, କ'ଣ କହିବେ କ'ଣ ନାହିଁ।
ଏହା ବିରୋଧୀ ମାନଙ୍କର ଏକ ଷଡ଼ଯନ୍ତ୍ର, ଏକଥା ସମସ୍ତେ ଜାଣିଛନ୍ତି। ମୋର ଗୋଟେ ମେଜର ଅପରେସନ ହେଇଥିଲା, ସ୍ପାଇନାଲ ସର୍ଜରୀ। ସେଥିପାଇଁ ଯୋଉ ଟିକେ ଅସୁସ୍ଥତା ରହିଥିଲା ଆଉ ଟିକେ ଡକ୍ଟରଙ୍କ ଆଡଭାଇସ ପାଇଁ ମୁଁ ଟିକେ ରେଷ୍ଟରେ ଥିଲି। କିନ୍ତୁ ତା ସତ୍ତ୍ୱେ ମୋର ଆଜି ବି ଆପଣ ମୋ ଅଞ୍ଚଳରେ ପଚାରିବେ, କୌଣସି ଗୋଟିଏ ବି କାମ ବନ୍ଦ ହେଇନି। ଲୋକଙ୍କର ଅସୁବିଧା ଯୋଉ ଯୋଉ କାମ ରହୁଛି, ତାକୁ ଆମେ ସବୁ କରୁଛୁ।
ସର୍ବପ୍ରଥମେ ତ ମୁଁ ଓଟିଭିକୁ ଧନ୍ୟବାଦ ଦେବି, ନମସ୍କାର ଜଣେଇବି। ଆପଣମାନେ ଜାଣିଛନ୍ତି, ବିଗତ 2 ବର୍ଷ ହେଲା ରଘୁନାଥପାଲିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇ ମହୋଦୟ ପତ୍ତା ମିଳୁନି, ଦେଖା ମିଳୁନି, ନିଖୋଜ। ଏବଂ ଆପଣମାନଙ୍କୁ ଗୋଟେ କଥା କହିବି ଯେ ସେକ୍ଟର 6 6 ନମ୍ବର ବସ୍ତିରେ ପୋଷ୍ଟର ମଧ୍ୟ ମରା ହେଇଛି ଯେ ବିଧାୟକ ଆଜି ନିଖୋଜ। ଛୋଟ ଛୋଟ ସମସ୍ୟା କହିବି, ସାମାନ୍ୟ ଗୋଟେ ଆଧାର କାର୍ଡ଼ କରିବା ପାଇଁ ଆମର ଲୋକମାନେ ବସ୍ତି ବାସିନ୍ଦା ଯାଉଛନ୍ତି, ସେମାନେ ଦୌଡ଼ି ଦୌଡ଼ି ଥକିଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଦେଖା ମିଳୁନି। ଏବଂ ଆହୁରି ମଧ୍ୟ କହିବି ଯେ ରଘୁନାଥପାଲିରେ ଅନେକ ବସ୍ତି ଅଞ୍ଚଳ ଅଛି ଯେଉଁଠିକି ଡ୍ରେନ୍, ରାସ୍ତା, ପାଣି ସମସ୍ୟା ଅନେକ ରହିଛି, କୌଣସି ପ୍ରକାର ସେଠି ସୁବିଧା ପାଇପାରୁନାହାନ୍ତି। ତେଣୁ ଆମେ ସମସ୍ତେ ଗୋଟିଏ କଥା କହିବୁ, ଯଦି ମାନ୍ୟବର ବିଧାୟକ ରଘୁନାଥପାଲି ଶ୍ରୀଯୁକ୍ତ ସୁବ୍ରତ ତରାଇ ଇସ୍ତଫା ଦେଇଦେଲେ ଆମେ ଖୁସି ହେବୁ। ଆଜ୍ଞା, ମୁଁ କହୁଥିଲି ପୁଣି ଥରେ ଆଉ ଗୋଟେ ଆପଣମାନଙ୍କ କଥା କହି ରଖେ ଯେ ରଘୁନାଥପାଲିରେ ଗୋଟେ ବସ୍ତି ଅଛି, ବୈକୁଣ୍ଠ ବସ୍ତି। ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ପାର୍କ ନାଁରେ ଶାସକ ଦଳର କିଛି, ମୁଁ କହିଲେ ଭୁଲ ହେବନି, ଗୁଣ୍ଡା ଶ୍ରେଣୀ ଲୋକମାନେ ଜୋର ଜବରଦସ୍ତ କରି ତାକୁ ଘରୁ ବାହାର କରିଦେଲେ ଯେ ତୁମେ ଏଠୁ ହଟାଅ, ଏଠି ପାର୍କ କରାହେବ। ମୁଁ ଆଜ୍ଞା ନିଜକୁ ବହୁତ ଗୌରବ ମନେ କରୁଛି ଯେ ମୁଁ ନିଜେ ଯାଇ ସେଠି ଆମର ମଧ୍ୟ ଆହୁରି ମୁଁ ଧନ୍ୟବାଦ ଦେବି ଆମର ପାନପୋଷ ସାଙ୍ଗଠନିକ ଜିଲ୍ଲାର ବିଜେପିର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଲତିକା ଅପା ମହୋଦୟଙ୍କୁ। ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଯାଇଥିଲୁ ଏବଂ ତାଙ୍କୁ ଯେଉଁ ଘରୁ ବାହାର କରିଦେବା ଅବସ୍ଥାରେ ଥିଲେ, ତାଙ୍କୁ ଥଇଥାନ କରିବା ବ୍ୟବସ୍ଥା କରିଥିଲୁ। ନାଇଁ ନାଇଁ, ମୁଁ ଭାବୁଛି, ମୁଁ ଏତିକି କହିବି, ଯଦି ସେଇଭଳିଆ ତାଙ୍କର କିଛି ବ୍ୟକ୍ତିଗତ ସମସ୍ୟା ଅଛି, ମୁଁ ବାରମ୍ବାର ଗୋଟେ କଥା କହିଛି ଯେ ସେ ଇସ୍ତଫା ଦେଇଦେବାଟା ବେଟର। ହଁ, ନିଶ୍ଚୟ ଆମେମାନେ ନିଶ୍ଚୟ ତାଙ୍କୁ ଇସ୍ତଫା ଦେଲେ ଖୁସି ହେବୁ। ଏବଂ ଆହୁରି ମଧ୍ୟ କହିବି ଯେ ମୁଁ ନା ରୋହିତ କୁମାର ତନ୍ତ୍ରୀ, ଜିଲ୍ଲା ସଭାପତି ଏସ୍ସି ମୋର୍ଚ୍ଚାର, ଆପଣମାନଙ୍କୁ କହୁଥିଲି, ମୁଁ ରଘୁନାଥପାଲିରେ ମୁଁ ଏଇଭଳିଆ କାମ କରିଛି। ଆଗାମୀ ଦିନ ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ଆହୁରି ଭଲ କାମ କରି ମୋର ବିଶ୍ୱାସ। ନିଶ୍ଚୟ ହେବ ଆଜ୍ଞା, ନିଶ୍ଚୟ ହେବ, ଆମେ କରିବୁ ସମସ୍ୟାର ସମାଧାନ ଆଜ୍ଞା। ଖଜୁରୀ ଗଛରେ କି ଗୁଣ ଗାଇ, ମୂଳରୁ ପାହାଚ ପାହାଚ। ଲାଠିକଟା ବ୍ଲକରେ ଅନେକ ପଞ୍ଚାୟତ ଅଛି ଯେଉଁଠିକି ସୁବ୍ରତ ତରାଇ କହିଲେ ଜାଣନ୍ତିନି, ମାନ୍ୟବର ବିଧାୟକ ନାଁ ମଧ୍ୟ ଜାଣନ୍ତିନି। ଆଉ ୟାଠୁ ମାନେ ଦୁର୍ଭାଗ୍ୟର କଥା କ'ଣ ହେଇପାରେ? ଧନ୍ୟବାଦ।